କଳାହାଣ୍ଡି ଜିଲ୍ଲାରେ ଅନାସ୍ଥାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା କେସିଙ୍ଗା ବ୍ଲକରେ ଆଜି ଦ୍ୱିତୀୟ ଅନାସ୍ଥା ପାରିତ ହୋଇଛି। ଗତ 4 ତାରିଖରେ ପ୍ରଥମ ଅନାସ୍ଥା ପାରିତ ହୋଇଥିବା ବେଳେ ଆଜି କେସିଙ୍ଗା ବ୍ଲକର ଉତ୍କେଲା ପଞ୍ଚାୟତର ସରପଞ୍ଚ ନରେନ୍ଦ୍ର ମାଝୀଙ୍କ ବିରୋଧରେ ଅନାସ୍ଥା ପାରିତ ହୋଇଛି। ଉତ୍କେଲା ପଞ୍ଚାୟତ 13ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ 12ଟି ୱାର୍ଡର ସଭ୍ୟସଭ୍ୟା ସରପଞ୍ଚ ନରେନ୍ଦ୍ର ମାଝୀଙ୍କ ବିରୋଧରେ ଆସିଥିବା ଅନାସ୍ଥାରେ ଭାଗ ନେଇଥିଲେ। ଯାହାଫଳରେ ଆଜି ଅନାସ୍ଥା ଉପରେ ଆଲୋଚନା ହେବା ସହିତ ଅନାସ୍ଥା ପାରିତ ହେବା ସହ ଗୁପ୍ତ ମତଦାନ ମଧ୍ୟ ହୋଇଥିବା ଜଣାପଡ଼ିଛି। ସକାଳ 11ଟା ସମୟରୁ ଆରମ୍ଭ ହୋଇଥିବା ଅନାସ୍ଥା କାର୍ଯ୍ୟକ୍ରମରେ କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପାଇଁ ଦାବି ପରେ ପରେ ଗୋଟିଏ ପରେ ଗୋଟିଏ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଗତ ହେବା ନେଇ କେସିଙ୍ଗା ବ୍ଲକ ବର୍ତ୍ତମାନ ଚର୍ଚ୍ଚାରେ ରହିଆସିଛି। ଏହି ଅନାସ୍ଥା ଭିତରେ ଗତ 4 ତାରିଖରେ ଜଣେ ସରପଞ୍ଚ ନିଜ ପଦ ହରାଇଥିବା ବେଳେ ଯଦି ଆଜି ହୋଇଥିବା ଅନାସ୍ଥାରେ ଭାଗ ନେଇଥିବା ସମସ୍ତ 12 ୱାର୍ଡ ସଭ୍ୟ ସଭ୍ୟା ଅନାସ୍ଥା ସପକ୍ଷରେ ଭୋଟ ଦିଅନ୍ତି, ତେବେ ନରେନ୍ଦ୍ର ମାଝୀ ଦ୍ୱିତୀୟ ସରପଞ୍ଚ ଭାବେ ଏହି ପଦରୁ ବିଦା ହେବେ। ଆଜି ଅନାସ୍ଥା ଆଗତ ଓ ଗୁପ୍ତ ମତଦାନ ହୋଇଥିଲେ ସୁଦ୍ଧା ମାନ୍ୟବର ହାଇକୋର୍ଟ ଏହାର ଫଳାଫଳ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ଏହି ଅନାସ୍ଥାର ଫଳାଫଳ ଘୋଷଣା କରାଯିବ ନାହିଁ ବୋଲି ସୂଚନା ରହିଛି। ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆଜି ଏହି ଅନାସ୍ଥା ପ୍ରସ୍ତାବ ଶେଷ ହୋଇଥିବା ବେଳେ ଭୋଟ ବାକ୍ସ ଭିତରେ ବନ୍ଦ ହୋଇ ରହିଛି ନରେନ୍ଦ୍ରଙ୍କ ଭାଗ୍ୟ। ଅନାସ୍ଥା ଭୋଟରେ ନରେନ୍ଦ୍ର ବିଜୟ ହେବେ ନା ପରାଜୟ ହେବେ, ତାହା ଆଗକୁ ସମୟ କହିବ।
ସରପଞ୍ଚଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ, ଉତ୍କେଲା ସଭ୍ୟ ସଭ୍ୟାଙ୍କ ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବରେ ଆଜି ସମସ୍ତେ ସହମତି ପ୍ରକାଶ କରିଥିଲେ, ଯେତିକି ଇଏ ଉପସ୍ଥିତ ଥିଲେ। ତ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେଲା। କିନ୍ତୁ ଅନରେବୁଲ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ଆଜି ରିଜଲ୍ଟ ଡିକ୍ଲେୟାର ହେବନି, ଖାଲି ଭୋଟିଂ ହେବ। ସେଥିପାଇଁ ଭୋଟିଂଟା ହେଲା। ଆଉ ଏଇ ଭୋଟିଂ ବାକ୍ସଟା ଏବେ ଆମେ ଷ୍ଟ୍ରଙ୍ଗ ରୁମ୍ ଆମର ଟ୍ରେଜେରୀରେ, କଳାହାଣ୍ଡି ଭବାନୀପାଟଣାରେ, ସେଟା ଆମେ ନେଇକି ଡିପୋଜିଟ୍ କରିବୁ ୱିଥ୍ ପୋଲିସ ଏସ୍କର୍ଟ। ଆଉ ଆଜି ଶାନ୍ତି ଶୃଙ୍ଖଳା ସହିତ ମାନେ ମିଟିଂଟା ସମ୍ପାଦନ ହେଲା। ଆଜି 12 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ।
କେସିଙ୍ଗାରୁ ଅନିଲ କୁମାରଙ୍କ ରିପୋର୍ଟ, ସତ୍ୟର ସ୍ୱର।